ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଲି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ମହିଶରା ପଞ୍ଚାୟତର ରାହାଡ଼ପୁର ପାହାଡ଼ରେ ବେଆଇନ ଖାଦାନରୁ ପଥର ମାଫିଆମାନେ ଦିନରାତି ଚୋରା ପଥର ଉତ୍ତୋଳନ କରୁଥିବାରୁ ଆଜି ନିକଟସ୍ଥ ଗ୍ରାମବାସୀମାନେ ଅବରୋଧ କରିଥିବା ଜଣାପଡ଼ିଛି। ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଆଜି ସକାଳେ ଏକ ହିଟାଚି ମେସିନ୍ ଯୋଗେ ଖାଦାନକୁ ସଂଯୋଗ କରୁଥିବା ରାସ୍ତାକୁ ତାଡ଼ିବା ସହିତ ପଥର ନେଇ ଯାଉଥିବା ହାଇୱା ଗାଡ଼ିକୁ ଅଟକାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ରାହାଡ଼ପୁର ଏହି କଳା ହୀରା ପାହାଡ଼ରେ ଦୀର୍ଘଦିନ ସରକାରଙ୍କ ତରଫରୁ ନିଜ ପାଇଁ କୌଣସି ଆଇନ ନଥିବା ସତ୍ତ୍ୱେ କିଛି ପଥର ମାଫିଆମାନେ ସକ୍ରିୟ ହୋଇ ଦୈନିକ ହଜାର ହଜାର ଟନ୍ ପଥର ଉତ୍ତୋଳନ କରି ଲକ୍ଷ ଲକ୍ଷ ଟଙ୍କା ମାରି ଖାଇଥିବା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ଅନ୍ୟପକ୍ଷରେ ଖାଦାନରୁ ପଥର ଉତ୍ତୋଳନ ପରେ ପାହାଡ଼ରେ ବଡ଼ ବଡ଼ ଖାତମାନ ସୃଷ୍ଟି ହୋଇଛି, ଯାହାକି ଗାଈ ଗୋରୁ, ଛେଳି ମେଣ୍ଢା ଚରିବାକୁ ଯାଇ ମୃତ୍ୟୁମୁଖରେ ପଡୁଛନ୍ତି। ଅନ୍ୟପକ୍ଷରେ ନେତାମାନେ ଓ ପ୍ରଶାସନ ଏହି ମାଫିଆମାନଙ୍କ ସହିତ ସିଧାସଳଖ ଜଡ଼ିତ ଅଛନ୍ତି ବୋଲି ଅଭିଯୋଗ କରିଥିଲେ। ଏତଦ୍ବ୍ୟତୀତ ନିକଟରେ ପଥର ଖାଦାନ ଥାଇ ମଧ୍ୟ ଲୋକମାନେ କାମଧନ୍ଦା ନ ପାଇ ବିଦେଶକୁ ଖାଦାନ ଖଟିବାକୁ ଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ବାହାରୁ ବଡ଼ ବଡ଼ କମ୍ପାନୀମାନଙ୍କୁ ପାହାଡ଼ ଲିଜ୍ ଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ରୋଜଗାର ହରାଇ ସର୍ବସ୍ୱାନ୍ତ ହେଉଥିବା ଅଭିଯୋଗ କରିଥିଲେ। ତେବେ ଯେ ପର୍ଯ୍ୟନ୍ତ ସେମାନଙ୍କ ଅଭିଯୋଗ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଉତ୍ତମ ଜେନା, ଘର ରମ୍ପେଇ।
କାହିଁକି ଆଜି ରାହାଡ଼ପୁରକୁ ରାସ୍ତାକୁ କାହିଁକି ଅବରୋଧ କରିଛନ୍ତି?
ଏଠି ଚୋରା ପଥର ବହୁତ ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି ବହୁତ। ଖାଦାନ 200 ଫୁଟ 300 ଫୁଟ ବୋଧେ ଗଭୀର ହେଉଛି, ଆର କିଛି ଠିକ୍ ନାହିଁ। ଏସବୁ କଲେକ୍ଟର, ତହସିଲଦାର ଏସବୁ ତାଙ୍କୁ ପରମିସନ୍ ଦେଉଛନ୍ତି ଚଲାନ୍ତୁ ବୋଲି। ତାଙ୍କ କତିରେ ପଇସା ଠିକ୍ ଟାଇମ୍ରେ ପହଞ୍ଚି ଯାଉଛି ବୋଧେ, ଏସବୁ ତାଙ୍କୁ ପରମିସନ୍ ଦେଉଛନ୍ତି ଚଲାନ୍ତୁ। MLA ବି ତାଙ୍କୁ ସପକ୍ଷ କରୁଛି ବୋଧେ। ନହେଲେ ଏଠି କାହାର ଲିଜ୍ ନାହିଁ, ସେ ଚଲାଉଛନ୍ତି କେମିତି? ଯେତେବେଳେ କାହାର କେଉଁ କସର ଲିଜ୍ ନାହିଁ, ଏଠି ଖାଦାନ ଚାଲୁଛି କେମିତି? ସବୁଆଡ଼େ ବନ୍ଦ ଥିଲାବେଳେ ରାହାଡ଼ପୁର ଚାଲୁଛି କାହିଁକି? ଏଠି MLA କିଛି କହୁଛି ବୋଧେ। ଏଠି ନହେଲେ ଚାଲୁଛି କେମିତି? କଳାପଥର ଏତେ ଓଭରଲୋଡ଼ ଲୋଡ଼ ଯାଉଛି କେମିତି? ମାଲ ଚାଲାଣ ହେଉଛି, 200 ଫୁଟ ଗଭୀର ହେଉଛି, ଏ ରାସ୍ତା ଖରାପ ହେଉଛି, ଧୂଳି ଉଡ଼ୁଛି, ପାଣି ଠିକ୍ ନାହିଁ, ଲୋକ ମରିଯାଉଛନ୍ତି ଏମିତି କିଡ଼ନୀ ରୋଗରେ। ଏସବୁ କାହିଁ ଏମିତି ହେଉଛି? ଆ ଭିତରେ ବହୁତ ଥାନା ବାଲା ପଇସା ନେଉଥିବେ, ତହସିଲଦାର ବି ପଇସା ନେଉଛନ୍ତି। ସେ ବାହାରିଲା କ୍ଷଣି ଫୋନ୍ କରିଦେଉଛନ୍ତି, ଆମେ ଯାଉଛୁ, ତୁମର କିଛି ଟାଇମ୍ ସାଇଲେଣ୍ଟ ହେଇଯା। ଏଇସବୁ ଘଟଣା ହେଉଛି। ନହେଲେ ଏତେ ବିରୋଧ ପରେ ସେ ଚଲାଉଛନ୍ତି କେମିତି? କାହିଁକି ଚଲାଉଛନ୍ତି?
ଦାବି କ'ଣ?
ଆମର ଦାବି ହେଉଛି ସମସ୍ତେ ବନ୍ଦ ରହୁ, ପାହାଡ଼ ବନ୍ଦ ରହୁ। ଏ ଚୋରା ଚାଲାଣ ହେଉଥିବାରୁ ଏସବୁ ବନ୍ଦ କରାହେଉଛି, ବନ୍ଦ ରହୁ। ଯିଏ କି ଠିକ୍ ଲିଗାଲରେ ଚାଲୁ, ଲିଜ୍ ଆସୁ, ଲିଜ୍ରେ ହିଁ ଚଲାନ୍ତୁ। ଏ ଚୋରା ଚାଲାଣ କରିକି ନିଜେ କୋଟିପତି ହେଉଛନ୍ତି, ଚୋରି କରିକି କଳା ମାଫିଆ ମାନେ ଚୋରି କରିକି କୋଟିପତି ହେଉଛନ୍ତି। ବନ୍ଦ ରହୁ। ଏମିତି ବୋଧେ 2 ବର୍ଷ କି 5 ବର୍ଷ ହେଇଯାଇପାରେ, ଲିଜ୍ ନ ଆସିବା ଯାଏଁ କିଛି ତ କହିହେବନି। ଏ କଲେକ୍ଟର କହିପାରିବେ। ଏଠି 600-700 ଲୋକ ଅଛନ୍ତି।
ପରିଚୟ ଦେବ।
ଆମ ଆଡ଼େ ତ ଆସୁନାହିଁ ଆଉ।
ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମର ବଳଦେବ ରାଉତ।
କ'ଣ ହେଇଛି ଆଜି? କାହିଁକି ରାହାଡ଼ପୁର କାହିଁକି ବନ୍ଦ?
ରାହାଡ଼ପୁର ପାହାଡ଼ରୁ ଚୋରା ଚାଲାଣ ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଲାଠୁ ଆମେ ବନ୍ଦ କରିବାକୁ ଅଭିଯୋଗ କରିଥିଲୁ 2 ମାସ ପୂର୍ବରୁ। ଥାନା, ତହସିଲ, କଲେକ୍ଟର ସମସ୍ତଙ୍କୁ ଜଣାଇଥିଲୁ। ତାପରେ ବି ଚୋରା ଚାଲାଣ ହେଉଛି, ଏଠି ବ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ବ୍ଲାଷ୍ଟିଂ ହେଇ ଫାଟି ଯାଉଛି, କିଡ଼ନୀ ରୋଗରେ ସମସ୍ତେ ପୀଡ଼ିତ ହେଉଛନ୍ତି। ସେଠୁ ବନ୍ଦ କରିବାକୁ ତାଙ୍କୁ କହିଥିଲୁ। ସେମାନେ ଓଭରଲୋଡ଼ ଗାଡ଼ି ନେଉଛନ୍ତି, ତାଙ୍କୁ ବି ବନ୍ଦ କରି RTOକୁ ହ୍ୟାଣ୍ଡ ଓଭର କରିଥିଲୁ ଏଇ 2 ମାସ ପୂର୍ବରୁ। ତହସିଲଦାର ବି ଆସିଥିଲେ, କହିଥିଲେ କିଛି ଅଭିଯୋଗ କଲେ ଆମେ ଆସି ପଦକ୍ଷେପ ନେବୁ। ଅଭିଯୋଗ କଲା ପରେ ବି ପଦକ୍ଷେପ ନେଲେନି। ତାପରେ ଆମେ 5-6 ଖଣ୍ଡ ଗାଁର ଗ୍ରାମବାସୀ ଆସିକି ବନ୍ଦ କରିଛୁ ଆଉ ସବୁ ରାସ୍ତା ବନ୍ଦ କରିଦେଇଛୁ। ଆଉ ଲିଜ୍ ନାହିଁ ଯଦି କୋଟି କୋଟି ଟଙ୍କା କାହିଁ ଏଠି ଲୁଟ୍ ହେବ? ସରକାର କୋଟି କୋଟି ଟଙ୍କା ଲୁଟ୍ ହେବ। ସେଥିପାଇଁ ଆମେ ଆସି ଅଭିଯୋଗ କରି ବନ୍ଦ କରିଛୁ। 3 ଦିନ ତଳେ ଗୋଟେ ଗାଈ ମରିକି ପଚିଗଲା, ତାକୁ ଆସି ଆମ ଛୁଆ ଫଟୋ ଫଟୋ ଉଠିଲା, ସେ ପୋତି ଦେଇଛନ୍ତି ସେଇଠି। ଗାଈ ବି ଏମିତି ବହୁତ ଗାଈ ମରିଯାଉଛନ୍ତି, ମାନେ ଏତେ ଏତେ ଗାଡ଼ କରିଛନ୍ତି। କୌଣସି କସର 10ଟି କସର ଚାଲିଛି, କାହାର ହେଉଛି ଲିଜ୍ ନାହିଁ। ହଜାର ହଜାର ଟ୍ରିପ୍ ଡେଲି ଚିପ୍ସ ସେ ଚାଲୁଛି।
ଦାବି କ'ଣ ରହୁଛି?
ଦାବି ରହୁଛି ପାହାଡ଼ ବନ୍ଦ ରହୁ, ଆଉ ଆମର ପାହାଡ଼ ବନ୍ଦ ରହୁ। ଆମ ଲିଜ୍ ଆସିବ ପାହାଡ଼, ଯାହାର ଲିଜ୍ ଠିକ୍ ଲିଜ୍ରେ ଚାଲିବ ଚାଲିବ। ତାଙ୍କ ବୋର୍ଡ଼ ବି ଆପଣ ନେଇଯାଆନ୍ତୁ, ଦେଖିବ ତାଙ୍କ ଲିଜ୍ ସରିଯାଇଛି, କାହାର ବି ଲିଜ୍ ନାହିଁ। ଆମେ ସେଥିପାଇଁ ଅଭିଯୋଗ କରି ବନ୍ଦ। ଏବେ ତ ବନ୍ଦ ରହିଛି, ଷ୍ଟ୍ରାଇକ୍ କଲୁ ଆମେ, ରାସ୍ତା ଅବରୋଧ କରୁଛୁ, ବନ୍ଦ କରୁଛୁ। ଆଉ କେତେ ଦିନ ପରେ ସିଏ ତାଙ୍କର ଡିସାଇଡ଼୍ କଲେ କ'ଣ, କଲେକ୍ଟର ଆସନ୍ତୁ, ତହସିଲଦାର ଆସନ୍ତୁ, ତାଙ୍କର ଡିସାଇଡ଼୍ କରି ଚାଲିବେ ସମାଧାନ ହେଲା ପରେ। ଆଉ
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।